ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବାରସିଂ ଗାଁରେ ଗତ ବୁଧବାର ଦିନ ଘଟିଥିବା ହତ୍ୟାକାଣ୍ଡର ଖୁଲାସା କରିଛି ଗଞ୍ଜାମ ପୋଲିସ। ତେବେ ଟଙ୍କା ନେଣଦେଣକୁ ନେଇ ଘଟିଥିଲା ଏହି ହତ୍ୟାକାଣ୍ଡ। କବିତା ସେଠୀ ନାମକ ମହିଳାଙ୍କୁ ବ୍ଲେଡ୍ ଯୋଗେ ହତ୍ୟା କରିଥିବା ବେଳେ ଅଭିଯୁକ୍ତ ଶିବ ସେଠୀଙ୍କୁ ପୁଲିସ ସୁରଟରୁ ଗିରଫ କରି ଆଜି ତାକୁ କୋର୍ଟ ଚାଲାଣ କରାଯାଇଥିବା ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେ ଯେଉଁ ଆଜ୍ଞା ମୋ ହାତରେ ଆମର ଘର ଟେକା ହେଉଥିଲା ଏମିତି, ସେ ସମୟରେ ମୋତେ ଏମିତି ଲଫଡ଼ାରେ ଫସେଇକିରି ଆଉ ମୋଠୁ ପଇସା ପତ୍ର ନେଉଥାଏ। ସେ ସମୟରେ ପଇସା ପତ୍ର ନେଇ ତା ଭଉଣୀକି ମୋତେ ତାଙ୍କର ମାଉସୀ ଭଉଣୀ ବାହା କରେଇଲେ। ବାହା କରେଇକିରି ସେଇଠୁ ମୋ ହାତରେ ଖରାପ ସମ୍ପର୍କ ରଖିଲେ। ଖରାପ ସମ୍ପର୍କ ରଖିକିରି ସେ ତାଙ୍କ ବଡ଼ ମା ଭଉଣୀ, ବଡ଼ ମା ଝିଅ, ମୋ ମାଉସୀ ଝିଅକୁ ବାହା ହେଇଛି। ତାଙ୍କ ବଡ଼ ମା ଝିଅ ଖରାପ ସମ୍ପର୍କ ରଖିଲେ ଏମିତି। ସେଇଠୁ ତାଙ୍କ ଭଉଣୀ ମାଉସୀ ଝିଅକୁ ମୋତେ ବାହା କରେଇଲେ। ବାହା କରେଇକିରି ଏ ଖରାପ ସମ୍ପର୍କ ତାଙ୍କ ବିଭିନ୍ନ ଟାଇମ୍ରେ ମୋତେ ଡକେଇକିରି ଖରାପ ସମ୍ପର୍କ କରିବେ, ମୋଠୁ ପଇସା ପତ୍ର ମାଗିବେ। ମୁଁ ପଇସା ପତ୍ର ମାଗିଲେ ମୋତେ କହିବେ ଯେ ମୁଁ ସ୍ୱାମୀ ଜଣେଇବି, ମୁଁ ବାହାର ଲୋକକୁ ଜଣେଇବି, ଯଦି କ'ଣ ମୋତେ ପଇସା ପତ୍ର ମାଗିବ, ଏମିତି ଧମକି ଦେବେ।
କେମିତି ମାରିଲ ସେଦିନ ରାତିରେ?
ସେଇଠୁ ସେଦିନ ମୁଁ ପଇସା ପତ୍ର ମୋର କୂଳ ନୋକର ଏମିତି ବ୍ୟବହାର କଲା ପରେ କୂଳ ଲୋକ ସବୁ ଗାଁରେ ମନା ତରିଆ କହିଲେ। ମନା ତରିଆ କହିଲାରୁ ମୁଁ ରାଗ ହେଲା। ହଁ, ତାପରେ ସେଇଠୁ ବ୍ଲେଡ଼ ଧରିଲି, ରାଗରେ ତାଙ୍କେ କିଛି ନ ଦେଇ କଲୁ, ରାଗରେ ଗଲି, ବ୍ଲେଡ଼ରେ କାଟି ଦେଇକି ପଳେଇ ଆସିଲି।
ସେଇଠୁ
ସେଇଠୁ କାଟି ଦେଇକି ପଳେଇ ଆସିକିରି ସେଇଠୁ ମୁଁ ଡାଇରେକ୍ଟ ସୁରାଟ ପଳେଇଲି। ସୁରାଟ ପଳେଇକିରି ସୁରାଟରୁ ଫେର ରିଟର୍ଣ୍ଣ ଆଉଥର ସବୁ ଏମିତି ବିଚାର କଲି, କୁଆଡ଼େ ଯିବି କ'ଣ, ଲୁକେଇକି ରହିଲେ କିଛି ସମାଧାନ ନାହିଁ। ସେଇଠୁ ବିଚାର କରିକିରି ଆସିବା ବେଳକୁ ମୋତେ ସେଇଠି ଆରେଷ୍ଟ ହେଲା।
ଖବର ପାଇଲୁ କି ଗୋଟେ ବରସିଂ ଗାଁରେ जो बड़गढ़ थाना के अंतर्गत ଅଛି, पुलिस को खबर मिला कि ସେଠି ଗୋଟେ लेडी का ତାନ୍ତି କାଟି करके मर्डर ହୋଇଯାଇଛି। पुलिस ସାଙ୍ଗେ ସାଙ୍ଗେ केस को रजिस्टर करके और ସେଠି स्पॉट ରେ ଯାଇ करके और वाइटल क्लू ସେ ସମୟରେ ସେ ऑब्टेन କରିଥିଲେ। ସେ जो लेडी ଥିଲେ ତାଙ୍କ ନାମ କବିତା ସେଠୀ ଥିଲା। ସେ ତାଙ୍କ ଆମେ ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ। ତାଙ୍କ ବଡି ପୋଷ୍ଟମର୍ଟମ ପାଇଁ ପଠାଯାଇଛି, ଇନକ୍ୱେଷ୍ଟ ହୋଇଛି। ସେ ଜଣା ପଡ଼ିଲା କି ଗୋଟେ किसी धारदार चीज से ତାଙ୍କ ଥ୍ରୋଟ୍ ସ୍ଲିଟିଂ ହୋଇଛି। ପୁଲିସ ଇନଭେଷ୍ଟିଗେସନ କଲା ପରେ ପାଇଲା କି ଗୋଟେ ଶିବ ସେଠୀ, जो कि ସେଇ ଗାଁव का ନିବାସୀ ଥିଲେ, ସେ ତାଙ୍କ ସମ୍ପୃକ୍ତ ଆସୁଛି ଏ କ୍ରାଇମ୍ରେ। ତ ତାଙ୍କ ଆମେ ଷ୍ଟାର୍ଟ କଲୁ। ଯେତେବେଳେ क्या नाम है ପୁଲିସ ରେଡ୍ ଷ୍ଟାର୍ଟ କଲା, ସେ ତାଙ୍କ ଧରଲା। ସେ ସମୟରେ ଜଣା ପଡ଼ିଲା କି ସେ जो डिजीज्ड लेडी ଅଛନ୍ତି ତାଙ୍କ ଘରକୁ ପ୍ରାୟ ଯାଏ, ସେ ତାଙ୍କ 10,000 ଟଙ୍କା ବି ଧାର ଦେଇଥିଲା। ତା ଛଡ଼ା जो डिजीज्ड ଭାଇ ଅଛନ୍ତି ସେ भी क्या नाम है ଗୋଟେ ଭେହିକଲ୍ ନେଇଥିଲେ और ସେ ତାଙ୍କ ଗାରଣ୍ଟର ଇଏ ଏକ୍ୟୁଜ୍ ଥିଲା और ସେ जो ତାଙ୍କ ଲୋନ୍ ସୁଝାଇବା ପାଇଁ ଉଦ୍ୟମ କରୁଥିଲେ, ସେ ଷ୍ଟପ୍ କରିଦେଇଥିଲେ। ତାଙ୍କ ପାଇଁ ଗୋଟେ ନୋଟିସ୍ ଯାଇଥିଲା ତାଙ୍କ ପାଖରେ। ତ ଏ ସମସ୍ତେ ଏଙ୍ଗଲ ନେଇ करके ସେ ତାଙ୍କ ଉପରେ ରାଗ ଥିଲା और ସେଇ ପାଇଁ ସେ ଏମିତି ଘଟଣା का अंजाम ଦେଇଛି। ଆମେ ତାଙ୍କ ଧରି ଦେଇଛୁ। ଆମେ ଚେଷ୍ଟା କରୁଛୁ କି ସାଙ୍ଗେ ସାଙ୍ଗେ के ବିଷୟରେ ଚାର୍ଜସିଟ୍ ହୁଏ और ଯେମିତି ବି ପ୍ରୋସିକ୍ୟୁସନରେ ଆମେ ଫାଷ୍ଟଲି ତାଙ୍କ କେମିତି ଟ୍ରାଏଲ୍ ଷ୍ଟାର୍ଟ ହେବ और ନ୍ୟାୟ ସୁନିଶ୍ଚିତ ହେବ, ତା ପାଇଁ ଆମେ ପ୍ରୟାସ କରିବୁ।